ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଓଲଟିଲା କଣ୍ଟେନର। ତେବେ ଚାପି ହୋଇ ଚାଲିଗଲା ଡ୍ରାଇଭରଙ୍କର ଜୀବନ, ଗୁରୁତର ହୋଇଛନ୍ତି ହେଲପର। ଦୀର୍ଘ 5 ଘଣ୍ଟା ପରେ ଟ୍ରକ୍ ଭିତରୁ ଉଦ୍ଧାର ହୋଇଥିଲା ଡ୍ରାଇଭରଙ୍କର ମୃତଦେହ। ଗୁରୁତର ହେଲପରଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ପାଟପୁର ଥାନା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଏହି ଦୁର୍ଘଟଣା ହୋଇଛି। ତେବେ ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା କଣ୍ଟେନର। ଏତିକିବେଳେ ଭାରସାମ୍ୟ ହରାଇ ପାଳୁଖୋଳା ନିକଟରେ ଡାହାଣ ପଟକୁ ଏକ ପଥରକୁ ଧକ୍କା ଦେଇଛି ଏବଂ ପରବର୍ତ୍ତୀ ସମୟରେ ଓଲଟି ପଡ଼ିଛି କଣ୍ଟେନରଟି। ମିହିର ଜତି ଆମ ମୋହନା ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମିହିର, ଏ ପୁରା ଘଟଣା କେମିତି କ'ଣ ଘଟିଲା ଏବଂ ଯେହେତୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, ହେଲପର ଗୁରୁତର ଅଛନ୍ତି, ସୂଚନା ଦିଅନ୍ତୁ। ଯୋଗାଯୋଗ କରିବା ପାଇଁ ପୁଣି ଥରେ ଆମେ ଚେଷ୍ଟା କରୁଛୁ ଆମ ସହଯୋଗୀଙ୍କ ସହିତ, ପ୍ରତିନିଧିଙ୍କ ସହିତ। ପୁରା ଘଟଣା କେମିତି ଘଟିଲା ବା ସ୍ଥାନୀୟ ଲୋକମାନେ ଏ ବାବଦରେ କ'ଣ କହୁଛନ୍ତି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଏକ ଦୁର୍ଘଟଣା ହୋଇଛି, କଣ୍ଟେନର ଓଲଟି ପଡ଼ିଛି, ଚାପି ହୋଇ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି ଏବଂ ହେଲପର ଯିଏ ଅଛନ୍ତି ସେ ଗୁରୁତର ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ଦୀର୍ଘ 5 ଘଣ୍ଟା ପରେ ଟ୍ରକ୍ ଭିତରୁ ଉଦ୍ଧାର ହୋଇଥିଲା ଡ୍ରାଇଭରଙ୍କର ମୃତଦେହ। ମିହିର ଜ୍ୟୋତି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା କେମିତି ଘଟିଲା। କୁହାଯାଉଛି କି 5 ଘଣ୍ଟା ଲାଗିଲା ପାଖାପାଖି ଡ୍ରାଇଭରଙ୍କୁ ବାହାର କରିବା ପାଇଁ, ଅବଶ୍ୟ ତାଙ୍କର ମୃତ୍ୟୁ ହୋଇଛି।
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଯୋଉ ରାୟଗଡ଼ା ଠାରୁ ଯୋଉ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଯୋଉ ବଡ କଣ୍ଟେନର ଟ୍ରକଟି ଯୋଉ ତପ୍ତପାଣି ନିକଟସ୍ଥ ଯୋଉ ପାଳୁଖୋଳା ନିକଟରେ ଯୋଉ ବ୍ରିଜ ରହିଛି, ବ୍ରିଜ ନିକଟରେ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ରାତି ପ୍ରାୟ 9:30 ସମୟରେ। ତେବେ ଟ୍ରକଟି ଯୋଉ ଯେହେତୁ ବଡ ଟ୍ରକଟି, ସେ ହୁଏତ ତାର ବ୍ରେକ୍ ଫେଲ୍ ବା କୌଣସି ସମସ୍ୟା କାରଣରୁ ଯେ ଏକ ପାହାଡକୁ ଧକ୍କା ଦେଇଥିଲା। ପାହାଡ ଗୋଟେ ପଥରକୁ ଧକ୍କା ଦେବା ପରେ ଡାହାଣ ପଟେ ବସଟି, ସରି, ଟ୍ରକଟି ଉଲ୍ଟି ପଡିଥିଲା ଏବଂ ଟ୍ରକ୍ ଭିତରେ ଯୋଉ ଦୁଇ ଜଣ ଥିଲେ, ଜଣେ ଯିଏକି ହେଲ୍ପରକୁ ଗୁରୁତର ଅବସ୍ଥା, ତାକୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ଭର୍ତ୍ତି କରାଯାଇଥିବା ବେଳେ ଯୋଉ ଡ୍ରାଇଭର ଜଣକ ଟ୍ରକ୍ ତଳେ ଚାପି ହେଇ ରହିଯାଇଥିଲେ। ଯୋଉ ସାନଖଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିଲେ। ଦୀର୍ଘ ସମୟ ଧରି ଉଦ୍ଧାର କରିବା ପରେ ସେମାନେ ସଫଳ ହେଇପାରିନଥିଲେ। ପରେ ଜେସିବି ଲଗା ହେଇଥିଲା ଏବଂ ଜେସିବି ସାହାଯ୍ୟରେ ଯୋଉ ଟ୍ରକଟି ଯୋଉ ପଥରକୁ ଧକ୍କା ଦେଇ ରହିଯାଇଥିଲା ଏବଂ ଟ୍ରକ୍ ତଳେ ଚାପି ରହିଯାଇଥିଲା, ଯୋଉ ଡ୍ରାଇଭରକୁ କାଢିବା ପାଇଁ ଜେସିବି ସାହାଯ୍ୟରେ ପଥରକୁ କଢା ହେଇଥିଲା ଏବଂ ଯୋଉ ମାଟି ଖୋଳିକିରି କଢା ହେଇଥିଲା। ତାପରେ ଯାଇକି ଯୋଉ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ଡ୍ରାଇଭର ମୃତ, ଯେହେତୁ ଡ୍ରାଇଭର ଚାପି ସମ୍ପୂର୍ଣ୍ଣ ଭାବରେ ମୃତ ହେଇଯାଇଥିଲେ। ମୃତଦେହକୁ
ଡ୍ରାଇଭର ଏଥିରେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। 5 ଘଣ୍ଟା ସମୟ ଲାଗିଛି ତାଙ୍କ ମରଶରୀରକୁ ବାହାର କରିବା ପାଇଁ। ସେପଟେ ହେଲ୍ପର ଗୁରୁତର ଅଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।